ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦର ବୃଦ୍ଧିକୁ ନେଇ ବିରୋଧୀ ଦଳଙ୍କ ପ୍ରବଳ ହଟ୍ଟଗୋଳ। ଦିନକ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହେଲା ସଂସଦର ଅଧିବେଶନ। ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ରୋକିବାକୁ ଦାବି କଲେ ବିରୋଧୀ। ବଜେଟ ଅଧିବେଶନର ଉତ୍ପାଦକତା 129% ବୋଲି ବାଚସ୍ପତିଙ୍କ ବୟାନ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଆୟୁଷ୍ମାନ ଭାରତ ଦିବସ ପାଳିତ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 50 କୋଟି ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରୁ ଫାଇଦା ମିଳୁଛି ବୋଲି ସୂଚନା ଦେଲେ ବିଜେପିର ମୁଖପାତ୍ର ସମ୍ବିତ ପାତ୍ର। ଜମ୍ମୁ ଓ କାଶ୍ମୀରରେ ବ୍ୟାଙ୍କ ଦୁର୍ନୀତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଫାରୁକ ଅବଦୁଲ୍ଲାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ଦେଶରେ 24 ଘଣ୍ଟା ଭିତରେ 1033 ଜଣ କରୋନାରେ ଆକ୍ରାନ୍ତ, 43 ଜଣ ସଂକ୍ରମିତଙ୍କ ମୃତ୍ୟୁ। ଟିକାକରଣ ଜାରି। ଏପର୍ଯ୍ୟନ୍ତ ଦିଆଯାଇ ସାରିଲାଣି 185 କୋଟି 20 ଲକ୍ଷ ଡୋଜ ଟିକା। ବିଜେପି ପକ୍ଷରୁ ଦେଶବ୍ୟାପୀ ସାମାଜିକ ନ୍ୟାୟ ପକ୍ଷ ପାଳନର ଶୁଭାରମ୍ଭ। ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଓ ସଫଳତା ସମ୍ପର୍କରେ ସୂଚନା ଦେଲେ ଦଳୀୟ ମୁଖପାତ୍ର। ଶ୍ରୀଲଙ୍କା ଶ୍ରୀହୀନ, ସ୍ୱର୍ଣ୍ଣଲଙ୍କାରେ ଦାରିଦ୍ର୍ୟ, କ୍ଷୁଧା ଓ ଅଭାବର ରାଜୁତି। ଦେଶ ଛାଡି ଲୋକଙ୍କ ପଳାୟନ। ତେଜିଲା ରାଷ୍ଟ୍ରପତି ରାଜପକ୍ଷେଙ୍କ ଇସ୍ତଫା ଦାବି। ରାଜରାସ୍ତାରେ ଉତ୍କ୍ଷିପ୍ତ ଲୋକଙ୍କ ବିକ୍ଷୋଭ। 43 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ ଯୁଦ୍ଧ। ମହାଶ୍ମଶାନରେ ପରିଣତ ହେଲାଣି ଅନେକ ସହର। ରୁଷୀୟ ନରସଂହାରର ହୃଦୟ ବିଦାରକ ଚିତ୍ର ଆସିଲା ପଦାକୁ। ମାରିଉପୋଲରେ 15,000 ଲୋକଙ୍କ ମୃତ୍ୟୁ। ଖାର୍କିଭ ଉପରେ 48 ଥର ବୋମାମାଡ଼। ପୂର୍ବାଞ୍ଚଳ ଉପରେ ଜୋରଦାର ଆକ୍ରମଣ ପାଇଁ ପ୍ରସ୍ତୁତି। ବର୍ଷ ସାରା ଯୁଦ୍ଧ ଚାଲିବ ବୋଲି ନାଟୋର ସତର୍କବାଣୀ। ସଂକ୍ଷେପରେ ରାଜ୍ୟ ଖବର। ଚାଷୀକୁ କୃଷି ଉପକରଣ ସବସିଡି ନାଁରେ ଶୀତଲାପ୍ରୋ ଲିମିଟେଡର 6 କୋଟି 81 ଲକ୍ଷ ଟଙ୍କା ଠକେଇ। ବନ୍ଧା ହେଲେ ଜଗତସିଂହପୁର ଜିଲ୍ଲା ତରଡ଼ାପଡ଼ାର ଠକ ଦୁଇ ଭାଇ ମାନସ ରଞ୍ଜନ ଦାସ ଓ ତାପସ ଦାସ। 13ଟି ଜିଲ୍ଲାରେ ଠକେଇ କରିଥିବା ଦୁଇ ଭାଇଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଭୁବନେଶ୍ୱର ବିଜେପି କଲେଜରେ ନକଲି ଭିନ୍ନକ୍ଷମ ସାର୍ଟିଫିକେଟ ଦେଇ ନାମଲେଖା ମାମଲା। ଜାଲିଆତି କରିଥିବା ଦୁଇ ଛାତ୍ରଙ୍କୁ ଗିରଫ କଲା କମିଶନରେଟ ପୋଲିସ। 8 ଜଣଙ୍କ ବିରୋଧରେ ବଡ଼ଗଡ଼ ଥାନାରେ ଏତଲା ଦେଇଥିଲେ କଲେଜ କର୍ତ୍ତୃପକ୍ଷ। କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲା। ରିମାଣ୍ଡ ଅବଧି ସରିବା ପରେ ଚାନ୍ଦବାଲି କୋର୍ଟରେ ହାଜର ହେଲେ ମୁଖ୍ୟ ଖଳନାୟିକା ଶର୍ମିଷ୍ଠା ରାଉତ ଓ ଝୁନା ଭୋଇ। କୋର୍ଟରୁ ଗଲେ ଜେଲ। ଅଧିକ ରିମାଣ୍ଡ ମାଗିଲା ନାହିଁ କ୍ରାଇମବ୍ରାଞ୍ଚ। ସୁବର୍ଣ୍ଣପୁର ଜିଲ୍ଲା ଦପଲା ପଞ୍ଚାୟତ ବଉଳସିଂହା ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ମହୁମାଛି ଆକ୍ରମଣ। ଅଙ୍ଗନବାଡି କର୍ମୀ, ସହାୟିକା ଓ 8 ଜଣ ପିଲା ଗୁରୁତର। ସୋନପୁର ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି। ମହାନଗର ନିଗମ ଓ ପୌର ସଂସ୍ଥା ଉପାଧ୍ୟକ୍ଷ ନିର୍ବାଚନ। କଟକର ଡେପୁଟି ମେୟର ରୂପେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ରେଭେନ୍ସା ମହାବିଦ୍ୟାଳୟର ଛାତ୍ରୀ ଦମୟନ୍ତୀ ମାଝୀ। ଦମୟନ୍ତୀଙ୍କର ରହିଛି ଏକ ଭଙ୍ଗା କୁଡ଼ିଆ ଘର। କଟକର ମେୟର ରୂପେ ଶପଥ ଗ୍ରହଣ କଲେ ସୁବାସ ସିଂ। କଟକ ରେଳ ଷ୍ଟେସନରୁ ଧରାପଡ଼ିଲା ତେଲେଙ୍ଗାନା ସରକାରଙ୍କ ମୋଷ୍ଟ ୱାଣ୍ଟେଡ ତାଲିକାରେ ଥିବା ଉମର ଫାରୁକ। ଯାଞ୍ଚ ବେଳେ ଗିରଫ କଲା ଆରପିଏଫ। କଂଗ୍ରେସ କନ୍ଦଳ। ଜଣେ ବିଧାୟକଙ୍କୁ ପିସିସି ସଭାପତି କରିବା ପାଇଁ ଦାବି କଲେ ବିଧାୟକ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। କହିଲେ, ବିଧାୟକ ସଭାପତି ହେଲେ ସମସ୍ତେ ମାନିବେ। ରୋଷଘରେ ଚୁଲି ଭଙ୍ଗା ଘଟଣା ପରେ ଶ୍ରୀମନ୍ଦିରର ନିରାପତ୍ତା ରକ୍ଷା ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ତତ୍ପରତା ପ୍ରକାଶ ପାଇଛି। ମନ୍ଦିରର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। ଚୁଲି ଭଙ୍ଗା ଘଟଣା ପୃଷ୍ଠଭୂମିରେ ଗୁରୁବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଏକ ଉଚ୍ଚସ୍ତରୀୟ ବୈଠକ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ପୋଲିସ ଅଧିକାରୀ ଓ ସେବାୟତମାନେ ଯୋଗ ଦେଇଥିଲେ। ମନ୍ଦିର ପରିଚାଳନା କମିଟିର ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ମନ୍ଦିରର ସୁରକ୍ଷା ସମ୍ପର୍କରେ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏଣିକି ପ୍ରତି ସପ୍ତାହରେ ମିଳିତ ବୈଠକ କରାଯିବ। ଅଧିକ ଷ୍ଟୋରେଜ କ୍ଷମତା ଥିବା 135ଟି ସିସିଟିଭି ଲଗାଯିବା, ଅଧିକ ସଂଖ୍ୟକ ଜେଟିପି ଓ ପୋଲିସଙ୍କୁ ମନ୍ଦିର ଶୋଧ ପାଇଁ ନିୟୋଜିତ କରାଯିବା, ସିସିଟିଭି ନଥିବା ସ୍ଥାନରେ ତାହା ଲଗାଯିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସିସିଟିଭି ଅପଗ୍ରେଡେସନ ପାଇଁ ମନ୍ଦିର ଭିତରେ ସର୍ଭେ ରହିଛି ଓ ପହୁଡ଼ ପରେ ମନ୍ଦିର ଭିତରେ କେହି ବି ରହିପାରିବେ ନାହିଁ ବୋଲି ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆଜି ଆମେ ଗୋଟେ ଜଏଣ୍ଟ ମିଟିଂ ନେଇଥିଲୁ ଟେମ୍ପଲର ଅଲଗା ଅଲଗା ଇସ୍ୟୁଜ ଉପରେ। ଏଇଠି ଆମର ପୁଲିସ ପ୍ରଶାସନ ଲୋକମାନେ, ଟେମ୍ପଲ ଅଫିସର୍ସ ମାନେ और हमारा मैनेजमेंट କମିଟିର ସେବାୟତ ମାନେ ବି ଥିଲେ और ଟେମ୍ପଲର ଅଲଗା ଅଲଗା ଅଫିସର ମାନେ ବି ଥିଲେ। ବେସିକଲି ସବୁ ଇସ୍ୟୁଜ ଉପରେ ଡିସ୍କସନ୍ ହେଲା, ଟେମ୍ପଲର ସିକ୍ୟୁରିଟି ଉପରେ और ସବୁ ପ୍ରକାରର ଯୋଉ ଅଲଗା ଅଲଗା ଇସ୍ୟୁଜ ରହୁଛି, ସବୁ ଉପରେ ଡିଟେଲ ଡିସ୍କସନ୍ ଆମେ କଲୁ। ବେସିକଲି ଯୋଉ ନିଷ୍ପତ୍ତି ହେଇଛି, ସେଟା ଅଛି କି ଆମେ ୱିକଲି ଗୋଟେ ଜଏଣ୍ଟ ମିଟିଂ ଏମିତି ରେଗୁଲାରଲି କରିବା। ଏଇ ମିଟିଂରେ ବସିଲେ ବହୁତ ପ୍ରକାରର ପ୍ରୋବ୍ଲେମର ଅଟୋମେଟିକଲି ସମାଧାନ ହେଇଯାଉଛି। ୟାର ଫ୍ରିକ୍ୱେନ୍ସି ଆମେ ବଢ଼ାଇବା। ଏବେ ଯୋଉ ମନ୍ଥଲି ମିଟିଂ ହେଉଥିଲା, ତାକୁ ଆମେ ୱିକଲି କରିବୁ। ପ୍ରତ୍ୟେକ 7 ଦିନରେ ପୁଲିସ और एडमिनिस्ट्रेशन और टेम्पल ऑफिशियल्स ଆମେ ସମସ୍ତେ ବସିବା और ଯାହା ବି ଛୋଟା ବଡ଼ା ଇସ୍ୟୁ ରହୁଛି, ତା ଉପରେ ଡିସ୍କସନ୍ କରିକି ସମାଧାନ କରିବା। ସେକେଣ୍ଡଲି, ଆମର ଯୋଉ CCTV system ଲାଗିଛି ମନ୍ଦିର ଭିତରେ, ତାର ଅଗମେଣ୍ଟେସନ और ଅପଗ୍ରେଡେସନ ପାଇଁ ଅଲରେଡି ଗୋଟେ ସର୍ଭେ ହେଇଯାଇଛି और ଅଲଗା ଅଲଗା ଲୋକେସନ୍ସ ବି ବାହାରି ଯାଇଛି, କୋଉଠି କୋଉଠି CCTV ନାହିଁ और କୋଉଠି କୋଉଠି CCTV କୁ ରେଜଲ୍ୟୁସନ ବଢ଼ାଇବାର ଅଛି ବା ଅପଗ୍ରେଡ କରିବାର ଅଛି। ଏମିତି ଆମର ଆରାଉଣ୍ଡ ଯୋଉ ପ୍ରିଲିମିନାରୀ ସର୍ଭେରେ ଯାହା ଜଣା ପଡ଼ିଛି, ଆରାଉଣ୍ଡ 135 CCTV କ୍ୟାମେରାର ପ୍ରପୋଜାଲ ଆମେ ରେଡି କରିଛୁ। ଏଇ ସବୁ CCTV camera wireless ହେବ और ସର୍ଭର ବେସ୍ଡ ହେବ। ଗୋଟେ ମନ୍ଥର, 2 ମାସର ସଫିସିଏଣ୍ଟ ଏଠି ଷ୍ଟୋରେଜ କାପାସିଟି ବି ରହିବ। ସେଟାକୁ ଆମେ ମାନେ ଅତି ଶୀଘ୍ର ଆମେ ଅଲଗା ଅଲଗା ଲୋକେସନରେ ଲଗାଇବୁ। ତାପରେ ଥାର୍ଡ ଜିନିଷ ହେଲା, ଯୋଉ ଆମର ଶୋଧ କାମ କରାହଉଛି JTP ମାନଙ୍କର ତରଫରୁ, ଯେହେତୁ JTP ଷ୍ଟାଫର ଟିକେ ସର୍ଟେଜ ରହୁଛି और ସଫିସିଏଣ୍ଟ ମ୍ୟାନ୍ ପାୱାର ନାହିଁ, ଆମେ ଆଜି ରାତିଠୁ ହିଁ ପୁଲିସ और JTP ତରଫରୁ ଜଏଣ୍ଟ ଶୋଧ ଅପରେସନ ଷ୍ଟାର୍ଟ କରିବୁ और ଯେତେ ଜଣ JTP ରହିବେ, ସେତେ ଜଣ ପୁଲିସ ବି ରହିବେ और ଜଣେ ପୁଲିସ ଅଫିସର ତାଙ୍କୁ ସୁପରଭାଇଜ ବି କରିବେ और ଇନସିଓର କରିବେ କି ଯୋଉ ଶୋଧ କରାହଉଛି, ସେଟା ପ୍ରପରଲି ଥରୋଲି ଯାଞ୍ଚ କରାହଉଛି और କେହି ବି ମନ୍ଦିର ଭିତରେ ପହଡ଼ ପରେ ରହିବେ ନାହିଁ। ତାପରେ ଆଉ ଗୋଟେ ଜିନିଷ ଅଛି, ଆମର ଯୋଉ ଟେମ୍ପଲ ଆଡମିନିଷ୍ଟ୍ରେସନରେ ଷ୍ଟାଫ ସର୍ଟେଜ ରହୁଛି, JTP ହଉ ବା ଅଲଗା ଅଲଗା ସେକ୍ସନର ଲୋକମାନେ ଯୋଉ ରହୁଛନ୍ତି, ସେ ଅଲରେଡି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଇଛୁ और ଗଭର୍ଣ୍ଣମେଣ୍ଟ ବି ତା ଉପରେ ଷ୍ଟାଫ ଭେକେନ୍ସିକୁ ଫିଲ୍ କରିବା ପାଇଁ ଷ୍ଟେପ୍ସ ନେବେ। ଆମର ଯୋଉ SOP ରହୁଛି, ଲକ୍ ଆଣ୍ଡ କି ସିଷ୍ଟମ, ଗରଦରେ ଚାବି ଡିପୋଜିଟ୍ ହେବା କଥା, ସେଇଠି ରୋଷ ପାଇକ, ରୋଷ ଦ୍ୱାରୀ ଏସବୁ ରହିବା କଥା। ତାପରେ ରୋଷ ଘରର ଗେଟ୍ରେ ଆମେ ଯୋଉ ଭିତରେ ତ CCTV ଯେହେତୁ ଲାଗିପାରିବନି, ଆମେ ତାର ଗେଟ୍ରେ ଚାରିଟା ଲୋକେସନ ଆଇଡେଣ୍ଟିଫାଇ କରିଛୁ, ସେଇଠି CCTV install କରାଯିବ। ଇନସିଡେଣ୍ଟ ପରେ ଯୋଉମାନେ ଷ୍ଟାଫ ମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ ଶୋ କଜ୍ ରିପ୍ଲାଏ କରିବା ପାଇଁ ଆମେ 3 ଡେଜ୍ ଦେଇଥିଲୁ। ସେମାନେ ତାଙ୍କର ରିପ୍ଲାଏ ଦେଇଛନ୍ତି और ରିପ୍ଲାଏ ଦେଖିଲା ପରେ ଆମେ ତାଙ୍କର ଉପରେ ଆକ୍ସନ ନେବୁ।
ଯାହା ବି ଘଟଣା ବିଗତ ସପ୍ତାହରେ ଘଟିଥିଲା, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ତାର ଯେପରି ପୁନରାବୃତ୍ତି ନ ହେବ, ସେଥିପାଇଁକା ଆଜି ଉପସ୍ଥିତ ଥିବା ସମସ୍ତେ ଉଦ୍ବେଗ ପ୍ରକାଶ କଲେ ଏବଂ ଗୁରୁତ୍ୱର ସହିତ ବିଚାରକୁ ନେଲୁ ଆମେ। କେଉଁ କାହିଁକି ହେଲା, ନିଶ୍ଚିତ ଭାବରେ ଆମେ ମୁକ୍ତ କଣ୍ଠରେ ସ୍ୱୀକାର କରିବା ଯେ କିଛି ମାତ୍ରାରେ କେଉଁ ପଏଣ୍ଟରେ ସିକ୍ୟୁରିଟି ଲାପ୍ସ ହେଇଥିବା ଯୋଗୁଁ ଏ ଘଟଣା ଘଟିଲା। ତେଣୁ ଭବିଷ୍ୟତରେ ଯେପରି ପୁନରାବୃତ୍ତି ନ ଘଟେ, ସେଥିପାଇଁକା ଆଜି ବିସ୍ତୃତ ଆଲୋଚନା କରାଗଲା। ବିଭିନ୍ନ ସ୍ଥାନରେ CCTV surveillance, CCTV, ପ୍ରାୟ 135ଟି CCTV ବିଭିନ୍ନ ପଏଣ୍ଟରେ ଲଗାଯିବ ଏବଂ ତାକୁ ମନିଟର କରିବା ପାଇଁ, ଯେଉଁଟା ଖାଲି ଲାଗୁଥିଲା ମନିଟର ପରଫେକ୍ଟଲି ହେଇପାରୁନଥିଲା, ତାକୁ ମନିଟର କରିବା ପାଇଁକା ଆମର ମନ୍ଦିର କାର୍ଯ୍ୟାଳୟରେ ଯିଏ ଅଛନ୍ତି ଆମର ନିରାପତ୍ତା ପ୍ରଶାସକ, ତାଙ୍କ ନିୟନ୍ତ୍ରଣରେ ଗୋଟିଏ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିବ। ତାକୁ ନିୟମିତ ମନିଟର କରାଯିବ। ଆଉ ଗୋଟିଏ ଫିଡ୍ ଦିଆଯିବ ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସକୁ, ସେମାନେ ମଧ୍ୟ ତାକୁ ନଜରରେ ରଖିବେ। ଗୋଟେ ମାସ ପର୍ଯ୍ୟନ୍ତ ତାର ଡାଟା ରହିବ। ତା ବ୍ୟତୀତ ଯେଉଁମାନେ ରାତିରେ ଡ୍ୟୁଟି କରୁଛନ୍ତି ବା ଦିନବେଳା ଡ୍ୟୁଟି କରୁଛନ୍ତି, ତ ଯେମିତି ସେମାନେ ଡ୍ୟୁଟି ଠିକ୍ ଭାବରେ କରୁଛନ୍ତି କି ନାହିଁ, ତାକୁ ଚେକ୍ କରିବା ପାଇଁକା ବିଭିନ୍ନ ସମୟରେ ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ତାଙ୍କର ଇନ୍ସପେକ୍ସନ୍ କରିବେ, ମନିଟର କରିବେ ସେ ଠିକ୍ ଡ୍ୟୁଟି କରୁଛନ୍ତି କି ନାହିଁ। ତ ଏଇଭଳି କିଛି ନିଷ୍ପତ୍ତି ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପ୍ରଥମ ପର୍ଯ୍ୟାୟରେ ନିଆଗଲା। ଆଗାମୀ ଦିନମାନଙ୍କରେ ପ୍ରତି ସପ୍ତାହରେ ଗୋଟିଏ ଗୋଟିଏ ବୈଠକ ହେବ, ଷ୍ଟକ୍ ଟେକିଂ ମିଟିଂ ହେବ। ଯେହେତୁ JTP ଏବଂ ମନ୍ଦିର ଅଫିସରେ ମଧ୍ୟ ପୋଷ୍ଟ ଖାଲି ଅଛି, ତେଣୁ କାମରେ କିଛି ତ ବ୍ୟାଘାତ ଘଟୁଛି। ତେଣୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଶୋଧ କାର୍ଯ୍ୟରେ ଯେହେତୁ ଜେଟିପି ରହୁନାହାନ୍ତି, ସମ୍ପୂର୍ଣ୍ଣ ଷ୍ଟାଫ୍ ନାହାନ୍ତି, ତେଣୁ ଅସୁବିଧା କିଛି ହେଉଥିଲା। ଯେତିକି ପରିମାଣର ଜେଟିପି ରହିକି, ଯେତିକି ସଂଖ୍ୟାରେ ଜେଟିପି ରହିକି ଶୋଧ କରିବା କଥା, ଯେଉଁ ପ୍ରୋସେସରେ କରିବା କଥା, ସେ ହେଇପାରୁନଥିଲା। କିନ୍ତୁ ଆଜି ଏସ୍ପି ସାହେବ ମଧ୍ୟ ଭରସା ଦେଇଛନ୍ତି, ଆସୁରାନ୍ସ ଦେଇଛନ୍ତି। ଆଜିଠୁ ରାଜ୍ୟ ପୋଲିସ ମଧ୍ୟ ଜେଟିପି ମାନଙ୍କ ସହିତ ମିଳିତ ଭାବରେ ଶୋଧ କାର୍ଯ୍ୟକୁ ଯେମିତି ଅତୀତରେ କରାଯାଉଥିଲା ସେମିତି କରାଯିବ ଏବଂ ଯେଉଁ ଯେଉଁ ଜାଗା ଲକ୍ କି ବ୍ୟବସ୍ଥା କରିବା କଥା ସେଭଳି ବ୍ୟବସ୍ଥା କରାଯିବ, ଯେପରି ଆଗକୁ ଏହାର ପୁନରାବୃତ୍ତି ନ ଘଟେ।
ବ୍ୟସ୍ତବହୁଳ ଜୀବନଶୈଳୀ ଏବଂ ବାହାରେ ବିକ୍ରି ହେଉଥିବା ଖାଦ୍ୟ ଖାଇ ଅନେକ ବ୍ୟକ୍ତି ବିଭିନ୍ନ ରୋଗର ଶିକାର ହେଉଛନ୍ତି। ବଜାରରେ ଅନେକ ନକଲି ଓ ଅପମିଶ୍ରିତ ସାମଗ୍ରୀ ମିଳୁଥିବା ବେଳେ ଗ୍ରାହକମାନେ ସେଥିପ୍ରତି ସଚେତନ ରହୁନାହାନ୍ତି। ନିୟନ୍ତ୍ରିତ ଜୀବନଶୈଳୀ, ସନ୍ତୁଳିତ ଆହାର, ନିୟମିତ ଯୋଗ ଓ ବ୍ୟାୟାମ ଦ୍ୱାରା ମଣିଷ ସୁସ୍ଥ ରହିପାରିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଳିତ ଜିଲ୍ଲାସ୍ତରୀୟ ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ଆମ ପୃଥିବୀ, ଆମ ସ୍ୱାସ୍ଥ୍ୟ, ଆମ ଜଳ, ପବନ ଓ ଖାଦ୍ୟକୁ ସ୍ୱଚ୍ଛ ରଖିବା ସମ୍ପର୍କିତ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଜାତା ମିଶ୍ର। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିରଜା ଶଙ୍କର ରଥ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ପରିବାର କଲ୍ୟାଣ ଡାକ୍ତର ଦେବୀ ପ୍ରସାଦ ମହାପାତ୍ର, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ମ୍ୟାଲେରିଆ ଡାକ୍ତର ନିମାଇଁ ଚରଣ ଜେନା, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଯକ୍ଷ୍ମା ଡାକ୍ତର ଲଲାଟେନ୍ଦୁ ମିଶ୍ର ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥିମାନେ ସୁସ୍ଥ ରହିବା ପାଇଁ ସନ୍ତୁଳିତ ଆହାର ଓ ନିୟମିତ ବ୍ୟାୟାମ ଉପରେ ଗୁରୁତ୍ୱାରୋପ କରିବା ସହ କହିଥିଲେ ଯେ ଏଥିପାଇଁ ମାନସିକତାର ଆବଶ୍ୟକତା ରହିଛି। ସେହିଭଳି ଜଳ ଓ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ସେ ସମ୍ପର୍କରେ ବିଚାର କରିବା ଆବଶ୍ୟକ। ବିଶ୍ୱ ତାପମାତ୍ରା ବୃଦ୍ଧିର କୁପରିଣାମ ମାନବ ସମାଜକୁ ଭୋଗିବାକୁ ପଡୁଛି। ପରିବେଶ ପ୍ରଦୂଷଣ ଯୋଗୁଁ ଅସମୟରେ ବାତ୍ୟା ଓ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଉଛି। ବଡ଼ ବଡ଼ ବରଫ ଖଣ୍ଡ ତରଳିବାରେ ଲାଗିଥିବାରୁ ସ୍ଥଳଭାଗ ହ୍ରାସ ପାଉଛି। ଏ ପରିପ୍ରେକ୍ଷୀରେ ପ୍ରକୃତିର ସୁରକ୍ଷା ହୋଇପାରିଲେ ଜୀବନ ରକ୍ଷା କରାଯାଇପାରିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଆଶା ସଂଯୋଜକ ଅଶୋକ କୁମାର ସାହୁ, ଡିଏମ୍ଆରସିଏଚ୍ ପ୍ରଶାନ୍ତ ବରାଳ, ଖାଦ୍ୟ ସୁରକ୍ଷା ଅଧିକାରୀ ଡାକ୍ତର ରାଜଶ୍ରୀ ପତି, ଏଡିପିଏଚସିଓ ଡାକ୍ତର ସୁଶାନ୍ତ ବିଶ୍ୱାଳ ଓ ନର୍ସିଂ ଛାତ୍ରୀମାନେ ଏହି ଅବସରରେ ଉପସ୍ଥିତ ଥିଲେ। ଡିପିଏଚସିଓ ରବୀନ୍ଦ୍ର ପ୍ରଧାନ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଆସିଷ୍ଟାଣ୍ଟ ମ୍ୟାନେଜର ଟ୍ରେନିଂ ମନୋଜ ପଣ୍ଡା। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ବିଜେପିର ପ୍ରତିଷ୍ଠା ଦିବସ ପୁରୀ ବିଧାନସଭା ସଂଗଠନ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯିବା ସହ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ପୂର୍ବାହ୍ନରେ ସଂସ୍କୃତି ଭବନରେ ଦଳୀୟ ପତାକା ଉତ୍ତୋଳନ କରାଯିବା ସହ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣର ପ୍ରସାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସଦ୍ୟ ସମାପ୍ତ ପଞ୍ଚାୟତ ନିର୍ବାଚନରେ ବିଜୟ ହାସଲ କରିଥିବା ଦଳୀୟ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ବିଜେପିର ଇତିହାସ, ନୀତି ଓ ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ରବିନାରାୟଣ ଦାସ, ସଞ୍ଜୀବ ମୁଖାର୍ଜୀ, ମନୋରଞ୍ଜନ ପ୍ରଧାନ, ଉମାକାନ୍ତ ନାୟକ, ଜ୍ୟୋତି ମହାପାତ୍ର, ମଧୁ ସିଂହାରୀ ଓ ଜୟନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
80 ମସିହାରେ ଦଳ ଗଢ଼ା ହେଇଥିଲା, ଆଜି 42 ବର୍ଷ ପୂରଣ ହେଉଛି। ୟା ଭିତରେ ଲମ୍ବା ସମୟ ଦଳ ଅତିକ୍ରମ କରିସାରିଲାଣି। ବହୁତ ଅନୁଭବୀ ନେତା, ବହୁତ ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ସବୁ ଆସିଗଲେଣି। ଦଳ ବହୁତ ହେଲେ ଭାରତବର୍ଷରେ ଏକ ନମ୍ବର ସଂଗଠନିକ ପାର୍ଟି, ସବୁଠୁ ଅଧିକ ମେମ୍ବର ଭାରତୀୟ ଜନତା ପାର୍ଟିରେ। ଆଜି ଆମେ ରାଜ୍ୟରେ ବି ପାଳନ କରୁଛୁ, ଆମେ ପୁରୀରେ ବି ଆଜି ଜଗନ୍ନାଥଙ୍କ ଧାମରେ ପାଳନ କରୁଛୁ। ଭାରତୀୟ ଜନତା ପାର୍ଟି ମହାପ୍ରଭୁଙ୍କ ପାଖରେ ଆଜି ପ୍ରଦୀପ ପ୍ରଜ୍ୱଳନ କରାହେଲା। ଦଳର କେମିତି ଭବିଷ୍ୟତ ଉଜ୍ଜଳ ହେବ, ସଂଗଠନ ମଜବୁତ ହେବ, ଲୋକଙ୍କ ପାଖରେ କେମିତି ଆମେ ପୁଣି ଆଦୃତ ହେବା, ଲୋକଙ୍କ ପାଖରେ ରହିକି ଲୋକଙ୍କ ପାଇଁ କାମ କରିବା, ସବୁ ମୂଳରେ ଲୋକ ସେବା, ସେବା ମନୋବୃତ୍ତି ନେଇକରି ଆମ ପିଲାମାନେ କେମିତି ଲୋକଙ୍କ ପାଖରେ ଯାଇ ପହଞ୍ଚିବେ, କାମ କରିବେ, ଏତିକି ପ୍ରାର୍ଥନା ପ୍ରଭୁଙ୍କ ପାଖରେ କରାହେଲା।
ନିଃଶୁଳ୍କ ସାମୂହିକ ବ୍ରତୋପନୟନ ମହୋତ୍ସବ, ଆୟୋଜକ ନାରାୟଣ ସାହୁ। ଆସନ୍ତା ଅପ୍ରେଲ ମାସ 11 ତାରିଖ ସୋମବାର ଗଣାମଲ୍ଲ ସାହି, ବାଲିସାହି, ପୁରୀ ନିଜସ୍ୱ ବାସଭବନଠାରେ ଅନୁଷ୍ଠିତ ହେବ। ଇଚ୍ଛୁକ ବ୍ରାହ୍ମଣ ବାଳକଗଣ ବ୍ରତ ହେବା ପାଇଁ ନାମ ପଞ୍ଜୀକରଣ ନିମନ୍ତେ ଯୋଗାଯୋଗ କରନ୍ତୁ। ନାମ ପଞ୍ଜୀକରଣ ସମୟ ପୂର୍ବାହ୍ନ 11ଟାରୁ ଅପରାହ୍ନ 2ଟା, ପୁନଃ ଅପରାହ୍ନ 6ଟା ଠାରୁ ରାତ୍ର 10ଟା। ପଞ୍ଜୀକରଣର ଶେଷ ତାରିଖ ଆସନ୍ତା ଅପ୍ରେଲ ମାସ 9 ତାରିଖ। ଯୋଗାଯୋଗ ନାରାୟଣ ସାହୁ, ମୋବାଇଲ ନମ୍ବର 9861066699।
ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପୁଷ୍ପାଞ୍ଜଳି ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସାମୂହିକ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାର 12ଟି ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ମିଶନ ଶକ୍ତି ମହାସଂଘର ସଦସ୍ୟମାନେ ନିଜ ନିଜ ଅଞ୍ଚଳରେ ଶିଶୁମାନଙ୍କର ସୁରକ୍ଷା, ସର୍ବୋତ୍ତମ ସ୍ୱାର୍ଥ ସାଧନ ଦିଗରେ ପ୍ରୟାସ କରିବା ସହିତ ଶିଶୁମାନଙ୍କ ଅଧିକାରର ସୁରକ୍ଷା ଦିଗରେ ଯଥାସାଧ୍ୟ ଉଦ୍ୟମ କରିବା ତଥା ବାଲ୍ୟ ବିବାହ, ଶିଶୁ ଚାଲାଣ ଓ ଶିଶୁଙ୍କ ପ୍ରତି ଯୌନ ଅତ୍ୟାଚାର ରୋକିବା ଦିଗରେ ଶପଥ ପାଠ କରିଥିଲେ। ଅତିରିକ୍ତ ସମାଜ ମଙ୍ଗଳ ଅଧିକାରୀ ବିଜୟ କୁମାର ମିଶ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ବାଲ୍ୟ ବିବାହ ନିରୋଧୀ ସଂଯୋଜିକା ସୁମିତ ରାଣୀ ଘୋଷ, ଜିଲ୍ଲାର ସମସ୍ତ ଶିଶୁ ମଙ୍ଗଳ ପ୍ରକଳ୍ପ ଅଧିକାରୀ, ଜିଲ୍ଲା ମିଶନ ଶକ୍ତି ସଂଯୋଜିକା ଆରତୀ ସାହୁ ଓ ଶୁଭକାନ୍ତ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ସ୍ଥାନୀୟ ରାମଚଣ୍ଡୀ ବାଲିକୁନ୍ଦ ବସ୍ତିରେ ମା ବିମଳା ମହିଳା ଆରୋଗ୍ୟ ସମିତି ଆନୁକୂଲ୍ୟରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ପୁରୀ ରେଳ ଷ୍ଟେସନରେ ଏକ ଜଳଛତ୍ର ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ।
ଅନ୍ୟମାନଙ୍କ ମଧ୍ୟରେ ପୁରୀ ବିଜେଡିର ମିଡିଆ ମୁଖପାତ୍ର ପ୍ରସନ୍ନ କୁମାର ମହାପାତ୍ର, ସମାଜସେବୀ ଜଗନ୍ନାଥ ସାହୁ, ଲୋକନାଥ ମହାପାତ୍ର, ଚନ୍ଦନ ହଜୁରୀ ଶିଶୁ ଚିକିତ୍ସାଳୟର ଡାକ୍ତର ସୁଶ୍ରୀ ମହାନ୍ତି, ଡାକ୍ତର ସୁଧାଂଶୁବାଳା ପଟ୍ଟନାୟକ, ଜନସ୍ୱାସ୍ଥ୍ୟ ପରିଚାଳକ ରଞ୍ଜିତ ସ୍ୱାଇଁ, ଆକାଉଣ୍ଟାଣ୍ଟ ପ୍ରଜ୍ଞା ପାଣି, ଫାର୍ମାସିଷ୍ଟ ସୁବ୍ରତ ଚନ୍ଦ୍ର କୁଣ୍ଡୁ ପ୍ରମୁଖ ଉପସ୍ଥିତ ଥିଲେ। ମହିଳା ସମିତିର ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ପଣ୍ଡା, ଦୀପ୍ତିମୟୀ ଦାସ, ବିଷ୍ଣୁପ୍ରିୟା ମଙ୍ଗରାଜ, ଚାରୁଲତା ନାୟକ, ଜୟନ୍ତୀ ରେଡ୍ଡି, ଅନିତା କର, ସରୋଜିନୀ ପଟ୍ଟନାୟକ, ଉର୍ମିଳା ମହାନ୍ତି, ରାମକୁମାରୀ ଘୋଷ ଓ ସୁନୀତା ମଣ୍ଡଳ ପ୍ରମୁଖଙ୍କ ସମେତ ବହୁ ବସ୍ତି ବାସିନ୍ଦା ଯୋଗ ଦେଇଥିଲେ। ଡାକ୍ତର ସୁଶ୍ରୀ ମହାନ୍ତି ଓ ଜନସ୍ୱାସ୍ଥ୍ୟ ପରିଚାଳକ ରଞ୍ଜିତ ସ୍ୱାଇଁ ବସ୍ତିର ସ୍ୱଚ୍ଛତା, ସାଧାରଣ ରୋଗ ଓ କ୍ୟାନ୍ସରର ପ୍ରତିକାର ସମ୍ପର୍କରେ ମହିଳା ସମିତି ସଭ୍ୟାମାନଙ୍କୁ ବୁଝାଇଥିଲେ। ଏହି ଅବସରରେ ଯାତ୍ରୀ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ପୁରୀ ରେଳ ଷ୍ଟେସନ ନିକଟରେ ଏକ ଜଳଛତ୍ର ଉଦ୍ଘାଟିତ ହୋଇଥିଲା। ଭୁବନେଶ୍ୱରସ୍ଥିତ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆ ପକ୍ଷରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମୁଖଗହ୍ୱର କର୍କଟ ରୋଗ ଚିହ୍ନଟ ଓ ପ୍ରାଥମିକ ସ୍ତରରେ ଏହାର ନିରାକରଣ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସୋଆ ବିଶ୍ୱବିଦ୍ୟାଳୟର ସଭାପତି ମନୋରଞ୍ଜନ ନାୟକ ଓ ସମ୍ପାଦକ କ୍ଷୀରୋଦ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ପେଣ୍ଠକଟାସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଲ୍ଲେଖଯୋଗ୍ୟ ଯେ ଭାରତରେ ଦିନକୁ ଦିନ ମୁଖଗହ୍ୱର କର୍କଟ ରୋଗୀଙ୍କ ସଂଖ୍ୟା ବଢିବାରେ ଲାଗିଛି। ଏକ ରିପୋର୍ଟ ଅନୁଯାୟୀ ଭାରତରେ ପ୍ରତି 1 ଲକ୍ଷ ଲୋକଙ୍କ ମଧ୍ୟରୁ 20 ଜଣ ମୁଖଗହ୍ୱର କର୍କଟ ରୋଗରେ ଆକ୍ରାନ୍ତ। ଏ କର୍କଟ ଯୋଗୁଁ ପ୍ରତି ଘଣ୍ଟାରେ 5 ଜଣଙ୍କର ମୃତ୍ୟୁ ଘଟୁଛି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ମୁଖଗହ୍ୱର କର୍କଟ ରୋଗୀଙ୍କ ସଂଖ୍ୟା ଅଧିକ। ସଚେତନତା ଅଭାବରୁ ଠିକ ସମୟରେ ରୋଗୀ କର୍କଟ ରୋଗ ସମ୍ପର୍କରେ ଜାଣିପାରି ନଥାଏ। ତେଣୁ ମୁଖଗହ୍ୱର କର୍କଟ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଏପ୍ରିଲ ମାସକୁ ମୁଖ କର୍କଟ ସଚେତନତା ମାସ ରୂପେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଇନଷ୍ଟିଚ୍ୟୁଟ ଅଫ ଡେଣ୍ଟାଲ ସାଇନ୍ସ ଓ ସମ୍ ହସ୍ପିଟାଲ ପକ୍ଷରୁ Indian Academy of Oral Medicine and Radiology, IDS କୋକ୍ରେନର ମିଳିତ ଆନୁକୂଲ୍ୟରେ ମୁଖଗହ୍ୱର କର୍କଟ ସମ୍ପର୍କରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ସମ୍ ହସ୍ପିଟାଲର ଡାକ୍ତରମାନଙ୍କ ଦ୍ୱାରା 78 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମୁଖଗହ୍ୱର କର୍କଟରୁ କିପରି ଦୂରେଇ ରହିହେବ ସେ ବିଷୟରେ ଲୋକଙ୍କୁ ସଚେତନ କରାଯାଇଥିଲା। ସ୍ଥାନୀୟ ଆଶା ଦିଦି ଓ ସ୍ୱାସ୍ଥ୍ୟକର୍ମୀମାନେ ଗାଁ ଗାଁ ବୁଲି ରୋଗୀମାନଙ୍କୁ ଏହି ଶିବିରକୁ ଆଣିଥିଲେ। ପ୍ରଫେସର ସତ୍ୟରଞ୍ଜନ ମିଶ୍ର, ଡାକ୍ତର ସ୍ମିତା ପ୍ରିୟଦର୍ଶିନୀ ଓ ଡାକ୍ତର ରୂପସା ଦାସ ଏହି ଶିବିର ପରିଚାଳନା କରିଥିଲେ। ଶିବିରରେ ରୋଗ ନିରୂପଣ, ଚିକିତ୍ସା ଓ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୀବରାମଜୀ ପଲ୍ଲୀ ଲେପର୍ସି କଲୋନୀରେ ଏକ ଡାକ୍ତରୀ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ସାମାଜିକ ନିରାପତ୍ତା ଅଧିକାରୀ ଅଶୋକ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। 25ଟି ଟ୍ରାଇସାଇକେଲ ଓ 3ଟି ହ୍ୱିଲ ଚେୟାର ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.1 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।